ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଯେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେବେ ଭଗବାନ ଏ ସଂସାରରେ ଏମିତି କିଛି ସମ୍ପର୍କ ସୃଷ୍ଟି କରିଛନ୍ତି ଯାହା ଭିତରେ ଥାଏ କିଛି ଖଟା ଆଉ କିଛି ମିଠା। ତେବେ ଖଟା ଆଉ ମିଠାର ସମ୍ପର୍କକୁ ନେଇ ଆଜି ଆମର ଆଲୋଚନା ଶାଶୁ ଘରେ ବୋହୂ। ତେବେ ଆମ ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଅତିଥି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଚାଲନ୍ତୁ ତାଙ୍କୁ ଆଜି ଆମ ଶୋକୁ ସ୍ୱାଗତ କରିବା। ପ୍ରଣାମ ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ଗୁରୁଜୀ, ଆମର ଏଠି ଅଧିକାଂଶ କଥାରେ ଦେଖାଯାଏ ଦୁନିଆରେ ଯେତେ ବି ସମ୍ପର୍କ ରହିଛି, ମାନେ ସବୁଠାରୁ ବିବାଦୀୟ ସମ୍ପର୍କ ହେଉଛି ଶାଶୁ ବୋହୂର ସମ୍ପର୍କ। ସେ ସମ୍ପର୍କରେ ଆପଣ କ'ଣ କହିବେ, କ'ଣ ମତାମତ ଦେବେ?
ଏଟା ବିବାଦୀୟ କରିଛି କିଏ? ଆଁ, କାହିଁକି ଏଟା ବିବାଦୀୟ ଆସିଛି? ଆଚ୍ଛା, ଏଇ ଯୋଉ ଆରମ୍ଭରେ ଯୋଉ ଗୋଟେ କଥା କୁହାଗଲା କ'ଣ ନା ଶାଶୁ ଘରେ ଶାଶୁ ଘରେ ବୋହୂ, ଆଁ, ସେଟା କାହିଁ ଶାଶୁ ଘରେ ଝିଅ କୁହାଯାଉନି?
ବୋହୂ। ଆଜ୍ଞା ଆଜ୍ଞା,
ଆଁ,
ସେଟା ବହୁତ ପୁରାତନ ସମୟରୁ ଆମର ଏଇଟା ରହିଛି ଜିନିଷଟା।
ରହିଯାଇଛି।
ଆଜ୍ଞା
ଆଚ୍ଛା, ତାହେଲେ ଇଏ କଥା ହେଉଛି ଯେ କ'ଣ ପାଇଁ ଆଜି ଏଇ କଥାଟାକୁ, ଆଜି ଶାଶୁ ବୋହୂର କଥା ଆସିଲେ ଏଇ ଯେଉଁ ବିବାଦର କଥା ଆସୁଛି,
ଆଜ୍ଞା ଆଜ୍ଞା,
ଏ କଥା ଆସୁଛି, ତାକୁ ଦେଖିବା। ଏ ବିଷୟରେ ତ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଇଛି। ଆଜି ଏ କଥାଟାକୁ ଯେଉଁଟା ଆଲୋଚନା ହେଇନି, ଚେଷ୍ଟା କରିବା ସେଇ ଢଙ୍ଗରେ ଏ କଥାକୁ ନେବାକୁ। ଶାଶୁ ଶବ୍ଦ ଆଉ ବୋହୂ ଶବ୍ଦ, ଇଏ ହେଉଛି ଆମ ସମାଜର ଏକ, ଆମ ସମାଜ ଭିତରେ ତିଆରି ହେଇଥିବା ଗୋଟେ ଶବ୍ଦ।
ନିହାତି ନିହାତି ଭାବରେ। ଆଜ୍ଞା,
ଯେତେବେଳେ ଏ ସଂସାର ଆରମ୍ଭ ହେଇଥିଲା, ପୁରୁଷ ସ୍ତ୍ରୀ ତ ଦୁଇଟା କଥା, ଆଉ ତାପରେ ପିଲା ଏ କଥା, ନାରୀ ଏ ପୁରୁଷ।
ହଁ ହଁ, ଯେତେବେଳେ ସୃଷ୍ଟି ହେଇଥିଲା ନାରୀ ଆଉ ପୁରୁଷ ଦୁଇଟା।
ତାପରେ ସମୟ ବଢ଼ିଯାଇଛି, ବିଭିନ୍ନ ଯୁଗ ପରିବର୍ତ୍ତନ ଘଟିଛି, ଲୋକର ବିଦ୍ୟା ବୁଦ୍ଧି ବିବେକ ବଢ଼ିଛି, ଜ୍ଞାନ, ସମାଜ, ଘର ପରିବାର ସବୁ ହେଇଛି।
ଆଜ୍ଞା, କିନ୍ତୁ ମଣିଷର ମାନସିକତା ତ ଚେଞ୍ଜ ହେଇପାରିନି।
ସେଇ କ୍ରମରେ, ହଁ, ସେଇ କ୍ରମରେ କ'ଣ ହେଇଛି ନା ଏ ଶାଶୁ ଏ ବୋହୂ କଥା ଆସିଛି।
ଆଜ୍ଞା,
ସାଧାରଣ ଅର୍ଥରେ ଶାଶୁ କହିଲେ ଲୋକ ବୁଝିପାରୁଛନ୍ତି, ବୋହୂ କହିଲେ ବି ବୁଝିପାରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ନା,
ଶାଶୁ ହେଉଛି ମା,
ଆଜ୍ଞା,
ତାଙ୍କୁ ମଧ୍ୟ ମା ବୋଲି ନିଆଯାଏ। ଅସୁବିଧାଟି କ'ଣ ହେଇଛି, କଥା କଥାକେ କହିଦିଅନ୍ତି ଶାଶୁ ହେଉଛି ମାତୃତୁଲ୍ୟ, ଶାଶୁ ହେଉଛି ମା। ଜ୍ୱାଇଁକି କହିଲା ବେଳକୁ ଶାଶୁ ହେଉଛି ମା,
ହୁଁ
କିନ୍ତୁ ବୋହୂ ହେଉଛି ଝିଅ। ଏ କଥା କାହା ପାଟିରୁ ବାହାରେନି ଆଜ୍ଞା। ଏ ସଂସାରର ଯଦି ଏ ଗଗନ ଗୁରୁଜୀକି ପଚରାଯାଏ, ଏଇ ସମାଜ ଭିତରେ, ଏଇ ଯେଉଁ ଘର ପରିବାରର ସମ୍ପର୍କ ଚାଲିଛି, ବେଳେବେଳେ ଯେତେବେଳେ ଏ କଥାଟା ମୁଁ ଶୁଣିଛି, ଅନେକ ସମୟରେ ଶୁଣିଛି, ଶୁଣିଲା ପରେ ମନଟା ବେଳେବେଳେ ମୋର ଝାଉଁଳି ଯାଏ, ଦୁଃଖ ହେଇଯାଏ।
ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ,
ଏଇଥିପାଇଁ ଦୁଃଖ ହେଇଯାଏ ଯେ ବହୁତ କମ୍ ସମୟରେ ମୁଁ ଶୁଣିଛି ଯେ ବୋହୂଟା ହେଉଛି ଝିଅ।
ଆଜ୍ଞା,
ଶାଶୁ ଯଦି ମା, ବୋହୂ ହେଉଛି ଝିଅ, ତ ଗୋଟିଏ ଧାଡ଼ି।
ହଁ।
ଶାଶୁ ମା ହେଲେ ବୋହୂ ହେଉଛି ଝିଅ। କିନ୍ତୁ ସେଠି ଶାଶୁଟାକୁ ମା କରିଦେଇ ବୋହୂଟାକୁ ବୋହୂ ଫର୍ମରେ ରଖିଦେଲେ ବା ବୋହୂ ରୂପରେ ରଖିଦେଲେ ସଂସାରରେ ସବୁଠୁ ବଡ଼ ବିଘ୍ନ ଘଟୁଛି ଏଇଠି। କ'ଣ ନାଇଁ, ନା ନା, ରୁହ ରୁହ, ଏଇଠି କଥାଟା ଅଛି।
କିନ୍ତୁ ଗୁରୁଜୀ ଆପଣ, ଆଜ୍ଞା,
କାହିଁକି ବିଘ୍ନ ଘଟିବ? ଆଗେ ଆଗେ ମୋ କଥାଟାକୁ ଶୁଣିବା ହଉ।
ଆଚ୍ଛା କୁହନ୍ତୁ।
ଏଇ ଯେଉଁ ବୋହୂ ଶବ୍ଦ ଯେଉଁ ହେଇଛି, କାହିଁକି ବୋହୂ ଶବ୍ଦ ହେଇ ଜାଣିଛ ନା? ମାନେ ଲୋକାଚାର ମତରେ କ'ଣ କରାହେଇଛି, ଯିଏ ବୋହି ଆଣିବ ସିଏ ହେଉଛି ବୋହୂ।
ଆଚ୍ଛା, ଆଜ୍ଞା, ତାହେଲେ ଏଠି ପୁରା ଡାଇରେକ୍ଟ ଯୌତୁକ ହିଁ ଆସୁଛି।
ମାନେ ମୁଁ ଏଠି ବିଜ୍ଞ ଲୋକଙ୍କ କଥା କହୁନି, ଯେଉଁ ମାନେ ମୋର ସେ ଯାହା ହଉ, ସେ କିଛି ବୋହି ଆଣିବ, ସିଏ ବୋହି ବୋହି ଆଣୁଥିବାରୁ ସିଏ ହେଉଛି ବୋହୂ ହେଲା।
ଆଜ୍ଞା ଆଚ୍ଛା, ଆଜ୍ଞା
ଯଦି ବୋହୂର ଅର୍ଥଟାକୁ ଆମର ଭୂଷ୍ପଣିତ ମାନେ ବା ଆମ ସମାଜର ତଥାକଥିତ ଶାଶୁମାନେ କି ଘର ପରିବାରର ଲୋକମାନେ ଯଦି ନୂଆ ବାହା ହେଇ ଆସିଥିବା ଗୋଟେ ଝିଅଟାକୁ ଯଦି ବୋହୂ ଅର୍ଥରେ ଏଇଭଳି ଭାବରେ ଗ୍ରହଣ କରିନେବେ, ତାହେଲେ ସେଠି ଭଗବାନ କ'ଣ, ଭଗବାନ ବି ଡରିକି ଘର ଛାଡ଼ିକି ପଳେଇବେ, ସେଠିକି ଆସିବେନି।
ଆଜ୍ଞା ଆଜ୍ଞା, ପଳେଇବେ।
ତେଣୁ ବୋହି ମାନେ ଏମାନଙ୍କର ଅର୍ଥ କ'ଣ, ବୋହୂ ମାନେ ବୋହି ବୋହିକି ଖାଲି ଆଣିବ, ସବୁ ଯିଏ ଯେତେ ବୋହି ଆଣିପାରିବ ସିଏ ହେଉଛି ବୋହୂ।
ହୁଁ, ବୋହୂ। ଆଚ୍ଛା
କିନ୍ତୁ ସେଠି ତ ଝିଅ କଥା କହିନ, ଝିଅର ଗୋଟେ ଅର୍ଥ ଅଛି। କହିସାରିଲା ପରେ ତାପରେ ମୋତେ ଆଗକୁ ପଚାରିଲେ କଥାଟା ହବ।
ଆଚ୍ଛା, ଆଜ୍ଞା, ହଁ।
ଇଏ ମୁଁ ହେଉଛି ଲୋକାଚାର କଥାରେ କହୁଛି। ଇଏ ବିବାଦର କାରଣ ଏଇଆ, ବୋହୂଟାକୁ ଏଇ ଅର୍ଥରେ ବୁଝିଲେ ସଂସାରରେ ଯୋଉଠି ମାନେ ସ୍ୱର୍ଗରେ ରହିଲେ ବି ବିବାଦ ହବ।
ସେଥିପାଇଁ ଆପଣ ଏବେ କହିଲେ ଯେ ଶାଶୁ ହେଉଛି ମା, ବୋହୂ ହେଉଛି ଝିଅ ହେବା ଉଚିତ।
ଝିଅ ମାନେ ପାଠ କହୁଛି କ'ଣ ହେଉଛି, ଆମେ ଯେମିତି କଥାରେ କହନ୍ତିନି, ଯେ ଶିବ ପାର୍ବତୀ, ଅର୍ଥାତ୍ ଶକ୍ତିଙ୍କ ବିନା ଶିବଙ୍କୁ ପୂଜା କଲେ ଫଳ ମିଳେ ନା, ଅର୍ଥାତ୍ ଇଏ ଦୁଇ ଜଣ ଏକ ଏବଂ ଅଭିନ୍ନ, ମାନେ ଶଙ୍କର ପାର୍ବତୀ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ।
ଝିଅ, ହଁ, ଆଜ୍ଞା।
ଆମେ ସବୁବେଳେ କହୁଛେ ବାପା ମା। ମୋତେ କହନ୍ତୁ, କୌଣସି ଜାଗାରେ ଗୋଟେ ପିଲାର ପରିକଳ୍ପନା କେବଳ ବାପାକୁ ନେଇକି କରାଯାଇପାରିବନି କି କେବଳ ମାଆକୁ ନେଇକି କରା, କାରଣ ପିଲା ଅଛି ମାନେ ସେଠି ବାପା ଅଛି ମା ଅଛି, କିଏ କେଉଁଠି କେଉଁ ଫର୍ମରେ ଥାଉ ମୁଁ ତାକୁ ଜାଣୁନି, କେଉଁଠି ଗୋଟେ ବାପା ଅଛି କେଉଁଠି ଗୋଟେ ମା ଅଛି, ବୁଝିହେଲା ନା?
ବାପା ଅଛି, ମା ଅଛି। ହଁ ଆଜ୍ଞା।
ଯଦି ଶାଶୁର କଥାଟା ଆସିବ, ଶାଶୁର କଥାଟା ଆସିଲେ ସେଠି ବୋହୂର କଥାଟା ଆସିବ। ଯଦି ଶାଶୁକୁ ମୁଁ ମା ବୋଲି ଗ୍ରହଣ କରିପାରୁଛି, ବୋହୂକୁ ଝିଅ ବୋଲି ଗ୍ରହଣ କରିବାରେ ଅସୁବିଧା କେଉଁଠି ରହିଲା?
ଅସୁବିଧା କିଛି ନାହିଁ, କିନ୍ତୁ ଆଜି ଆମ ସମାଜରେ ଗୋଟେ ସାଧାରଣ ଗୋଟେ ସେଣ୍ଟେନ୍ସ ରହୁଛି ସମସ୍ତଙ୍କର ଯେ ଶାଶୁ କେବେ ମା ହେଇପାରିବନି କି ବୋହୂ ବି କେବେ ଝିଅ ହେଇପାରିବନି। ଏଇଟା କେତେ ଯୁକ୍ତିଯୁକ୍ତ, ଆପଣ କ'ଣ ଠିକ୍ ଲାଗୁଛନ୍ତି?
ଇଏ ହେଉଛି 100 ନୁହଁ, ଏଟା ହେଉଛି 500% ଭୁଲ।
ଭୁଲ ଆଜ୍ଞା, କାହିଁକି?
ଭୁଲ କାହିଁକି? ସେଇ ଶାସ୍ତ୍ର କହୁଛି ଯୋଉଠି ଇଏ ବିବାହର ପରମ୍ପରା ଯେବେଠୁ ସୃଷ୍ଟି ହେଇଛି, ଆମର ବାହାଘର କଥା କାହିଁକି ହେଲା? ଗୋଟେ ପରିବାର ପରିବାର ଭିତରେ ସମ୍ପର୍କ ବଢ଼େଇବା ପାଇଁ, ଗୋଟେ ଭାଇଚାରା ବଢ଼େଇବା ପାଇଁ।
ହୁଁ
କଥା ଆସିବ, ଜଣେ ତ ନିଜେ ହେଲା ନିଜେ ନିଜ ବଂଶରେ ବାହା ହେଇଯିବା କଥା, କାହିଁକି ଅନ୍ୟ ବଂଶକୁ ବାହା ହେବ? ଆମର କଥା ଆସିବ କାହିଁକି ଏତେ କଥା ହେବ?
ହଁ ହଁ
ଏବେ ଜଣେ ଲୋକ ଯଦି ନିଜେ ନିଜ ବଂଶରେ ବିବାହ କରିଯିବ ତାହେଲେ ତ ଏତେ କିଛି ଦ୍ୱନ୍ଦ୍ୱ ରହିବନି, ଇଏ କରିବନି, ମିଳିମିଶିକି ରହିବେ।
ହୁଁ
କାହିଁକି ନା ନିଜ ବଂଶ ବା ନିଜ ଗୋତ୍ରରେ ବିବାହ କଲେ, ନିଜ ରକ୍ତ ସମ୍ପର୍କରେ ବିବାହ କଲେ ବିଜ୍ଞାନ ମତରେ ସିକିଲ୍ସ ସେଲ୍ ନାମକ ରୋଗ ସୃଷ୍ଟି ହେଇଥାଏ ବହୁ ସମୟରେ, ଯେଉଁଟାକି ଆଦିବାସୀ ପରମ୍ପରାରେ ସିକିଲ୍ସ ସେଲ୍ସ ବେଶୀ।
ମିଳିମିଶି ରହିବେ। ଆମର ପୁରାଣ ସମୟରେ ବି କୁହନ୍ତି ସେଟା ଭାଇ ବୋହୂ, ଯେମିତିକି ଗୋତ୍ର ଏକା ଗୋତ୍ରରେ ବାହାଘର ହୁଏନି।
ତାର ମୂଳ ହେଉଛି ସିକିଲ୍ସ ସେଲ୍।
ଆଚ୍ଛା।
ମାନେ କ'ଣ ହୁଏ, ଏ ପ୍ରକାର ରୋଗ ଆମର ଏ ପ୍ରକାର ରୋଗ ସୃଷ୍ଟି ହୁଏ, ଆଉ ଆଦିବାସୀ ଜନଜାତିମାନଙ୍କରେ ଏ ପ୍ରକାର ରୋଗର ମାତ୍ରାଟା ବେଶୀ ହେଲା।
ହୁଁ ହୁଁ
ସେଇଥିପାଇଁ ଗୋଟେ ପରମ୍ପରାକ୍ରମେ ଚଳି ଆସିଛି ବିବାହ। ବିବାହ ପରେ ହେଲେ ବିବାହ ହେଇଥିବାରୁ ସେଇଥିପାଇଁ ଯେ ଶାଶୁ ଶବ୍ଦଟା, ଯଦି ବିବାହ କଥାଟା ନଥାନ୍ତା ଶାଶୁ ଶବ୍ଦ ଥାନ୍ତା କି?
ନଥାନ୍ତା।
ତେଣୁ ଶାଶୁଟା ତ ମୂଳରୁ ମା, ଶାଶୁର ଅର୍ଥ ହେଉଛି ହିଁ ମା, ଏଠି କିଛି ଭୁଲ ନାହିଁ।
ହଁ ହୁଁ ହୁଁ କିନ୍ତୁ ସେ ମା ହେଇପାରେନି।
କିନ୍ତୁ ମୋ କହିବା କଥା, ଶାଶୁଟା ହେଉଛି ମା, କିନ୍ତୁ ଯିଏ ମା ହେବାକୁ ଚାହିଁବନି କ'ଣ କାହିଁକି ଚାହାନ୍ତିନି ଜାଣିଛନ୍ତି ନା? ଯେଉଁ ଶାଶୁମାନେ ମା ହେବାକୁ ଚାହାନ୍ତି ନାହିଁ, ସେମାନେ କ'ଣ କର, ତାଙ୍କ ଭିତରେ କେଉଁଠି ନା କେଉଁଠି ପାତର ଅନ୍ତର ଭରି ହେଇକି ରହିଛି।
ଆଚ୍ଛା, ଆପଣ ଏଇଟା ତ ଶାଶୁଙ୍କ କଥା କହିଲେ, ବୋହୂମାନଙ୍କ ଶାଶୁମାନଙ୍କୁ ମା ବୋଲି ଭାବୁଛନ୍ତି ଆଜିକାଲି?
କଥାଟା ହେଇଛି ଉଦ୍ଧାରକୁ ବଦଳ, ଉଦ୍ଧାରକୁ ବଦଳ।
ଖଣ୍ଡିଆ।
ଏଠି କୁଆଡ଼େ ନା ଇଏ ସଂସାରରେ ଧର୍ମ ନୀତି ନିୟମ ଯେମିତି ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତି ମଧ୍ୟ ଏ ସଂସାରରେ କାୟମ ଅଛି, ଚାଲୁଛି।
ଆଜ୍ଞା। ଛତା ସିଆଡ଼େ। ହୁଁ
କ'ଣ ନା ସୁବିଧା ଦେଖି କାର୍ଯ୍ୟ ହାସଲ କରିବାର କୌଶଳ ମଧ୍ୟ ଧୀରେ ଧୀରେ ସମାଜରେ ବଢ଼ି ଚାଲିଛି।
ବଢ଼ି ଚାଲେ।
ଆପଣ କହିବେ ଯେଉଁଠି ଗୋଟେ ଶାଶୁଟା ମାନେ ମା ଭଳି ସ୍ନେହ ଦେଉଛି, ସେଠି କାହିଁକି ବୋହୂଟା ଦେଉନି? ସିଏ ଗୋଟେ ଭିନ୍ନ ପ୍ରସଙ୍ଗ।
ହଁ,
ସିଏ କ'ଣ ହେଇଛି, ଯେଉଁ ବୋହୂଟା ବା ଇଏ କରୁଛି, ସେ ଆଗେ ଦେଖିଦେଲାଣି ଶାଶୁଟା, ଅନେକ ସମୟରେ ସେ ଦେଖିଲାଣି ଏ ଶାଶୁ ଗୁଡ଼ାକ ଇଏ ମୋଟେ ନୁହଁ, ଇଏ ତ ଖାଲି ଖଟେଇବେ, ଆଉ ତାର ଗୋଟେ ପୂର୍ବ ଧାରଣା ରହିଯାଉଛି ଶାଶୁମାନଙ୍କର ରହୁଛି, ବୋହୂଟା ହେଲେ କ'ଣ ହେବ, ଇଏ କ'ଣ କରିବ, ମୋ ଝିଅ ଯେମିତି ମୋର ହେଇପାରିବ, ହେଇପାରୁଛି, ମୋ ପାଖରେ ଶୋଉଛି, ଇଏ କରୁଛି, ଇଏ କ'ଣ କରିପାରିବ ସାଧାରଣ।
ତାଙ୍କର ଗୋଟେ ରହୁଛି, ଧାରଣା ଗୋଟେ ରହୁଛି। ହଁ, ଏଇଟା ସାଧାରଣ ଲୋକଙ୍କର ଧାରଣା। ହୁଁ
କିନ୍ତୁ ଏଇ ସାଧାରଣ ଲୋକଙ୍କର ଧାରଣା ସାଧାରଣ ଲୋକଙ୍କ ପାଖରେ ଏମିତି ରହିଯାଇଛି। କିନ୍ତୁ ଟିକିଏ ଉଚ୍ଚତର ସୋସାଇଟିରେ କ'ଣ ହେଇଛି, ସେଠି ଏଠି ସେଠି ଏ ଧାରଣା ନାହିଁ, ନଥାଇକି ପରସ୍ପର ଭିତରେ ଇଗୋ ଲଢ଼େଇ।
ଆଜ୍ଞା। ହଁ ନା। ହଁ
ଯିଏ ଶିକ୍ଷିତ ବୋହୂ ଆସିଛି, ମୁଁ ଉଚ୍ଚତର ଫ୍ୟାମିଲିରେ କଥା କହୁଛି, ସିଏ ବା +2 ପଢ଼ିକି ଆସିଥିଲା, କ'ଣ କରିଛି, ମୁଁ ବା MA MPhil PhD କରିକି ଆସିଛି।
ହଁ, ସେତେବେଳେ ଯୁଗ।
ଏଠି ସେଠି କ'ଣ ହେଇଛି, ସେଠି ତାଙ୍କ ଭିତରେ ମାନେ ନ ପଡ଼ିବାର କାରଣ ହେଉଛି ଏଇଟା, ଯେକୌଣସି କଥାକୁ ନେଇକି, ନିଜର ବଂଶ ଆଭିଜାତ୍ୟକୁ ନେଇକି ହଉ, ନିଜର ପାରିଲା ପଣିଆକୁ ନେଇକି ହଉ, ନିଜର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ହଉ, ସେଠି ଇଗୋ ରହୁଛି।
ହଁ, ହୁଁ ଇଗୋ ପ୍ରୋବ୍ଲେମ ରହୁଛି। ଆଜ୍ଞା।
ତେଣୁ ସେଠି ଉଚ୍ଚତର ଶ୍ରେଣୀରେ ବା ହାୟର ସୋସାଇଟିରେ ଏମାନଙ୍କ ଭିତରେ ମତାନ୍ତର ମନାନ୍ତରର କାରଣ ଅଲଗା।
ହୁଁ
ଲୋଅର ମିଡ଼ିୟମ କ୍ଲାସରେ, ନିମ୍ନ ମଧ୍ୟବିତ୍ତ ପରିବାରରେ ସିଏ କଥା ଅଲଗା, ପୁରା ନିମ୍ନ ପରିବାରରେ ତାଙ୍କର ମଧ୍ୟ କଥା ଅଲଗା।
ହୁଁ
ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କଥା, ବିଭିନ୍ନ କାରଣ ଏଠି ଦେଖାଯାଏ ଯେ ଶାଶୁ ଆଉ ବୋହୂକୁ ନେଇକି ଏଇ ଯେଉଁ ପ୍ରକାର କଥା ଅଛି।
ଆଜ୍ଞା।
ମୋର ଆଗେ କଥା ଅଛି ଯେ ଶାଶୁଟାକୁ ଆଗେ ବୟସ କହୁଛନ୍ତି କିଏ ଶାଶୁ,
ଶାଶୁ।
ଶାଶୁମାନେ ତ ମା, ଜଣେ ବୟସ୍କା ନାରୀ ସେ ଯିଏ ବି ହଉ ମାତୃତୁଲ୍ୟ, ଆମେ ବି ମା ବୋଲି ଡାକି ଦେଉଛେ ନା।
ମାତୃତୁଲ୍ୟ।
ସେ ସଂସାରର ଯିଏ ମା, ଯିଏ ମାନେ ପୁଅ ଜନ୍ମ କରିସାରିଛି, ଯାହା ପୁଅକୁ ସେ ବିବାହ କରିସାରିଛି, ପୁଅ ପାଇଁ ଯିଏ କନ କାଞ୍ଜୁଳି ବାନ୍ଧି ସାରିଛି, ମାନେ ଆଞ୍ଜୁଳି ଚାଉଳ ଯିଏ କାନିରେ ବାନ୍ଧି ସାରିଛି, ଜୀବନର କେତେ ଅନୁଭୂତି କେତେ କଥା ଦେଇକି ସେ ପାର ହେଇକି ଆସିକି ଆଜି ଏ ସ୍ତରରେ ପହଞ୍ଚିଛନ୍ତି, ହେଲା ଆସିଛନ୍ତି।
ବିବାହ କରୁଛି ଆଜ୍ଞା। ଘାତ ଘାତି ପ୍ରତିଘାତ ସହିକି ସେ
ତାଙ୍କର ମନ, ତାଙ୍କର ବିବେକ କ'ଣ କହୁନି ଯେ ମୋ ଘରରେ ମୁଁ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଝିଅଟାକୁ ଯେମିତି ମୁଁ ଝିଅ ରୂପରେ ଗ୍ରହଣ କରିନେଇଥିଲି, ୟାଙ୍କୁ ଗ୍ରହଣ କରିନେଲେ ଅସୁବିଧା କେଉଁଠି ରହିବ?
ଆଜ୍ଞା।
ଏଠି କ'ଣ ହେଇଛି? କେବଳ ହେଉଛି ମନବୃତ୍ତିର ଅଭାବ।
ହୁଁ।
ଏ ମନବୃତ୍ତିର ଅଭାବ ପାଇଁ କ'ଣ ହେଇଛି ନା ଶାଶୁ ନାମକ ଶବ୍ଦଟା କଳୁଷିତ ହେଇଯାଇଛି।
ଆଜ୍ଞା।
ଅର୍ଥାତ୍ ଶାଶୁର ଯେଉଁ ପୂର୍ଣ୍ଣ ରୂପ ହେଉଛି ମା।
ଆଚ୍ଛା। ଆଚ୍ଛା।
ମୋତେ ଯଦି କୁହାଯାଏ, ଜଣେ କହନ୍ତି ଜଣେ ନାରୀ ଯେତେବେଳେ ସନ୍ତାନ ପ୍ରାପ୍ତ କରେ ତାର ପୂର୍ଣ୍ଣ ମାତୃତ୍ୱ ଫୁଟି ଉଠେ। ଇଏ କଥା ସହିତ ଏକମତ ଯେ ମୁଁ କିନ୍ତୁ କ'ଣ କହେ ଯେ ଯଦି ଜଣେ ନାରୀ ଦୁହିତା ଦୁଇ କୂଳକୁ ହିତା ନା, ସେମିତି ଜଣେ ନାରୀ ଯେତେବେଳେ ମା ଭୂମିକାରେ ବା ଯେତେବେଳେ ଶାଶୁ ଭୂମିକା ଆସୁଛି, ଯେତେବେଳେ ସେ ଉଭୟ ଜାଗାରେ ଯଦି ସମାନ ଢଙ୍ଗରେ ତାର ଭୂମିକାଟାକୁ ନିର୍ବାହ କରିଦିଏ, ତାହେଲେ ମୁଁ ସେଠି ମୁକ୍ତ କଣ୍ଠରେ କହିବି ଇଏ ନାରୀ ହେଉଛି ଚିରନମସ୍ୟ, ଇଏ ନାରୀ ହେଉଛି ପ୍ରକୃତରେ ମାତୃସ୍ଥାନୀୟ। ଏଠି ଗୋଟେ କଥାଟା ମୋର ମନେ ପଡ଼ିଲା, ଏ ହେଉଛି ପିଲାଦିନର କଥା।
ଆଜ୍ଞା।
ବହୁତ ପିଲାଦିନେ ଅଷ୍ଟମ ନବମରେ ପଢ଼ିଥିଲି
ଆଜ୍ଞା।
ଯେ କ'ଣ ଜନନୀ ଭଗିନୀ କନ୍ୟା ପ୍ରାଣପ୍ରିୟା ଜୀବନ ସଙ୍ଗିନୀ। ଜନନୀ ହେଲା, ଭଗିନୀ ହେଲା, କନ୍ୟା ହେଲା, ଜୀବନ ସଙ୍ଗିନୀ ହେଲା।
ଆଜ୍ଞା।
ଜନନୀ ମା, ପ୍ରଥମେ ମା କଥା ଦେଇଛି। ଜନନୀ ଭଗିନୀ କନ୍ୟା ପ୍ରାଣପ୍ରିୟା ଜୀବନ ସଙ୍ଗିନୀ, ରୁଦ୍ଧ ନୁହଁ, ରୁଦ୍ଧ ନୁହଁ, ନୁହେଁ ତୁମେ ରୁଦ୍ଧ ବିହଙ୍ଗିନୀ। ବିହଙ୍ଗିନୀ ମାନେ ଚଢ଼େଇ, ମାନେ ରୁଦ୍ଧ ନୁହଁ, ତମେ ବନ୍ଦ ନୁହଁ, ତମେ ଆବଦ୍ଧ ନୁହଁ, ତମର ହାତ ଗୋଡ଼ ବନ୍ଧା ହେଇନି।
ଚଢ଼େଇ। ଆଜ୍ଞା। ହୁଁ।
ଇଏ ନାରୀ ଜାତିକି ସମ୍ମାନ ଦେବା ପାଇଁ ବହୁ ଆଦି ଅନାଦି କାଳରୁ ଋଷିମାନେ, ମୁନିଶ୍ରେଷ୍ଠମାନେ, ଗୁରୁ ଜ୍ଞାନୀ ସମସ୍ତେ ମୁକ୍ତ କଣ୍ଠରେ ଏକଥା ସବୁବେଳେ କହି ଆସିଛନ୍ତି ଯେ ଜନନୀ ଭଗିନୀ କନ୍ୟା ପ୍ରାଣପ୍ରିୟା ଜୀବନ ସଙ୍ଗିନୀ, ରୁଦ୍ଧ ନୁହଁ। ରୁଦ୍ଧ ମାନେ ତମେ ବାନ୍ଧି ହେଇକି ନାଁ କୋଉଠି, ରୁଦ୍ଧ ନୁହଁ, ଦିଥର କହୁଛନ୍ତି, ନୁହେଁ ତୁମେ ରୁଦ୍ଧ ବିହଙ୍ଗିନୀ, ତମେ କଦାପି ରୁଦ୍ଧ ବିହଙ୍ଗିନୀ ପଞ୍ଜୁରୀରେ ଆବଦ୍ଧ ଚଢ଼େଇ କେବେ ନୁହଁ, ତମେ କେବେ ଏମିତି ଭାବନା।
ଆଜ୍ଞା। ଆଜ୍ଞା।
ମୁକ୍ତ ସ୍ୱରେ କହି ଉଠ, ଖୋଲା ମନରେ ମାନେ ମୁକ୍ତ କଣ୍ଠରେ ତମେ କହି ଉଠ, ମୁକ୍ତ ସ୍ୱରେ କହି ଉଠ, ମୁକ୍ତ ମୁହିଁ ମୁକ୍ତ ମୋ ଜୀବନ। ସବୁବେଳେ ତମେ ନିଜକୁ ଭାବ, ମୁକ୍ତ କଣ୍ଠରେ କୁହ ମୁଁ ହେଉଛି ମୁକ୍ତ, ମୋର ଜୀବନ ହେଉଛି ମୁକ୍ତ। ମୁକ୍ତ ସ୍ୱରେ କହି ଉଠ, ମୁକ୍ତ ମୁହିଁ ମୁକ୍ତ ମୋ ଜୀବନ, ଏ କଥା ତମେ କୁହ। ଇଏ ହେଉଛି ଏଇ କଥାଟା ଯେତେବେଳେ ନାରୀ ଜାତି ବୁଝିପାରିଲା, ଯେକୌଣସି ଜଣେ ନାରୀ ବୁଝିପାରିଲା, ସିଏ ପ୍ରକୃତରେ ସେତେବେଳେ ତାକୁ ଦୁହିତା କୁହାଯାଏ। କିନ୍ତୁ ଆମର କ'ଣ ହେଇଛି, ଦୁହିତା ମାନେ ଆମେ ସାଧାରଣ ଅର୍ଥରେ ନେଇଯାଇଛେ ଝିଅ। ମୁଁ ଏକଥା ସହିତ ଆଦୌ ଏକମତ ନୁହଁ ଆଜ୍ଞା।
ଝିଅ। ଆଜ୍ଞା। କାରଣ ଏଇଟା ସାଧାରଣତଃ ଯେତେବେଳେ ଗୋଟେ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗେ, ସେତେବେଳେ ଶାଶୁ ବୋହୂକୁ ସବୁବେଳେ ଏକ୍ଜାମ୍ପଲ୍ ଦିଏ ଯେ ଦୁହିତା ଦୁଇ କୂଳକୁ ହିତା, ତେଣୁ ଏଇ ନାରୀ ଚାହିଁଲେ ଘର ଗଢ଼ିପାରେ, ନାରୀ ଚାହିଁଲେ ଘର ଭାଙ୍ଗିପାରେ।
ନାଇଁ, ଦୁହିତା କେତେବେଳେ ହବ? ନାଇଁ,
ତେଣୁ ସେଇ କ୍ଷେତ୍ରରେ ଶାଶୁ ଉପରେ ବି ତ ସେଇ ଜିନିଷଟା ଲାଗୁ ହେଇପାରେ।
ହଁ ଯେ ସେ କ'ଣ ହେଇଛି, ମୁଁ ସେଇଥିପାଇଁ କହିଲି ଯେ ଆମେ ଯଦି ଦୁହିତା ମାନେ ଖାଲି କହିଦେବା ଝିଅ, ମୁଁ ସେ କଥା ନୁହଁ। ସେ ବା କହୁଛି, ମୁଁ ସେଇଥିପାଇଁ ଏଇ ଯେଉଁ ଧାଡ଼ିଟା କହିଲି,
ଆଜ୍ଞା।
ଯେଉଁ ନାରୀ ଏଇ ଢଙ୍ଗରେ ବଞ୍ଚିପାରେ, ଜନନୀ ରୂପରେ, ଭଗିନୀ ରୂପରେ, କନ୍ୟା ରୂପରେ, ହଁ, କାହାର ସ୍ତ୍ରୀ ରୂପରେ ଯଦି ବଞ୍ଚିପାରେ, ଏବଂ ସିଏ ଯଦି କେବେ ନିଜକୁ ମାନେ ବନ୍ଦୀ ହିସାବରେ ନ ଭାବେ ଏବଂ ସବୁବେଳେ ମୁକ୍ତ କଣ୍ଠରେ ଇଏ କରୁଥାଏ ଯେ ମୁଁ ହେଉଛି ମୁକ୍ତ, ମୁଁ ମୁକ୍ତ ଭାବରେ ବଞ୍ଚିବି, ମୁକ୍ତ ଭାବରେ କାମ, ଯଦି ଏକଥା ଭାବୁଥାଏ, ତାହେଲେ ସିଏ ହେବ ଦୁହିତା।
ହୁଁ।
କାରଣ ଏ ଭାବନା ନ ରହିଲେ ସିଏ ଦୁଇ କୂଳକୁ କେବେ ହିତା ହେଇପାରିବନି।
ହିତ ହେଇପାରିବନି।
କାହିଁକି? ସିଏ ଯଦି ନିଜକୁ ମୁକ୍ତ ବୋଲି ନ ଭାବିବ, ମୋତେ କହନ୍ତୁ, ଆପଣ ଯଦି ଏଠି କଥା ହେଉଛନ୍ତି, ଯଦି ମୁକ୍ତ ବୋଲି ନ ଭାବିବେ, ଆପଣ କ'ଣ କରିବେ କହିଲେ, ମୋ ସହିତ ଗୋଟିଏ କଥା ପରେ ଉଠିକି ପଳେଇବେ ଘରକୁ। ଆଉ ବୁଝିହେଲା ନା କଥା?
ଉଠି ପଳେଇ। ହଁ, ମାନେ ସ୍ୱାଧୀନ ଭାବରେ ରହିବା ଦରକାର।
ସେଠି ମୁକ୍ତ ହେବା ଦରକାର।
ହଁ,
ତେଣୁ ଯେପର୍ଯ୍ୟନ୍ତ ଜଣେ ନାରୀ ନିଜକୁ ମୁକ୍ତ ବୋଲି ଭାବିନି, ସିଏ ତା ବୋହୂ ପଣିଆକୁ ସାବ୍ୟସ୍ତ କରିପାରିବନି ଆଜ୍ଞା,
କରିବେନି। ଆପଣଙ୍କ କଥାରେ ବହୁତ ବଢ଼ିଆ ଲାଗୁଛି ଯେ ଆପଣ କହୁଛନ୍ତି ଯେ ସ୍ୱାଧୀନତାଟା ପ୍ରତ୍ୟେକ ନାରୀ ପାଇଁ। ଗୋଟେ ପଶୁ ପକ୍ଷୀକି ଯଦି ଆମେ ପିଞ୍ଜରାରେ ରଖୁଛନ୍ତି, ସିଏ ବି ମୁକ୍ତ ହେଇକି ମାନେ ସିଏ ଚାହିଁବ ବାହାରକୁ ଯିବା ପାଇଁ।
ପାରିବନି ଆଜ୍ଞା, ମୋଟେ ପାରିବନି, ପାରିବନି,
ଆଉ ମଣିଷ ତ ମାନେ ଶ୍ରେଷ୍ଠ ଜୀବ ଭାବରେ ପରିଗଣିତ ଆମ ସୋସାଇଟିରେ, ତେଣୁ ସିଏ ନିଶ୍ଚିତ ଭାବରେ ସ୍ୱାଧୀନତା ଚାହିଁବ।
ଚାହିଁବ। କିନ୍ତୁ ଆମେ କ'ଣ କରିଛେ, ଆମେ ଭାବି ଦେଉଛେ ନୂଆ ବାହା ହେଇକି ଆସିଥିବା ବୋହୂଟାକୁ କାଳେ ଯଦି ଟିକେ ସ୍ୱାଧୀନତା ଦେଇଦେବି କ'ଣ କରିବ ନା, କ'ଣ ଖାଲି ସେତିକି, କାଳେ ଗୋଟେ କ'ଣ ଗୁଣି ମନ୍ତ୍ର ଯାଦୁ କରି ବ୍ଲାକ୍ ମ୍ୟାଜିକ୍ କରି ମୋ ପୁଅଟାକୁ ତାର ବଶ କରିନେବ।
ତେଣୁ ଗୋଟେ ସିଏ ଲଗାମ ଛଡ଼ା ହେଇଯିବ। ଆଜ୍ଞା। ଆଉ ସେତେବେଳେ ସେମାନେ ଇନସିକ୍ୟୁର ଫିଲ୍ କରନ୍ତି, ଶାଶୁମାନେ ବେଶୀ ଇନସିକ୍ୟୁର ଫିଲ୍ କରନ୍ତି ପୁଅର ବାହାଘର କଲା ପରେ।
ଆଉ ଗୋଟେ ଧାଡ଼ି କି ଆଉ ଗୋଟିଏ ଧାଡ଼ି କହନ୍ତି କ'ଣ, ମୋତେ ଲାଗିଲାଣି ଇଏ ମୋ ପୁଅକୁ କିମିଆ କରିଦେଇକି ତା କାନିରେ ବାନ୍ଧିକି ରଖିବ, ମାନେ କାନି ଗଣ୍ଠି କରିକି ରଖିବ।
ଆଜ୍ଞା ଆଜ୍ଞା।
ଏ ଯାବତୀୟ କଥା ଗାଁ ଗହଳିରେ ଚାଲେ। କେବଳ ଆଜ୍ଞା ଗାଁ ଗହଳି ନୁହଁ,
ସବୁ କ୍ଷେତ୍ରରେ, ହଁ, ଗ୍ରାମାଞ୍ଚଳରେ ହଉ ସହରାଞ୍ଚଳରେ ହଉ, ଏଇଟା ଗୋଟେ ନୀତିଦିନିଆ ଘଟଣା ଶାଶୁ ବୋହୂ ବିବାଦ।
ସବୁ କ୍ଷେତ୍ରରେ ଏ କଥା ଚାଲିଛି। ଏ କଥାଟାକୁ ମୁଁ ଯେବେଠାରୁ ମୋର ହେତୁ ହେଲାଣି, ମୁଁ କୌଣସି ଦିନ ଏ କଥାଟାକୁ ଠିକ୍ ଢଙ୍ଗରେ ଗ୍ରହଣ କରିନାହିଁ। ମୋ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଗ୍ରହଣ କରିବି ନାହିଁ। ଯେଉଁଠି ଏମିତି ବି ଅନେକ ପରିବାର ଅଛନ୍ତି, ମୁଁ ଦେଖିଛି, ଆନନ୍ଦ ହେଇଯାଏ ମନ, ମାନେ ଶାଶୁଟି ସେଠି ଶାଶୁ ରୂପକ ମାଟି ସେଠି ଯାହା କାର୍ଯ୍ୟ କରୁଛନ୍ତି, ବା ସେ ଘରକୁ ମାନେ ବାହା ହେଇକି ଆସିଥିବା ନୂଆ ଝିଅଟା ମଧ୍ୟ ବୋହୂ ରୂପରେ ଯେଉଁ କାମ କରୁଛନ୍ତି, ବେଳେବେଳେ ଦେଖିଲେ ଆମେମାନେ ମଧ୍ୟ ଅବାକ ହଉ ଯେ ଇଏ ପ୍ରକୃତରେ କ'ଣ ସତରେ ଶାଶୁ ବୋହୂ ମାନେ ଲାଗନ୍ତି କ'ଣ କହିଲେ, ଇଏ ମାନେ କିଛି ଜଣା ପଡ଼ୁନି, ମା ଝିଅ ଭଳି ଆରାମରେ ଚଳୁଛନ୍ତି
ଆଜ୍ଞା। ହଁ ହଁ, ଯେମିତି ବହୁତ ସୋସାଇଟିରେ ଅଛି, ବହୁତ ଗୋଟେ ଫ୍ୟାମିଲି ଅଛନ୍ତି।
ଅଛି। ଏସବୁ ହେଇ ନ ପାରିବାର କାରଣ, ମୋତେ ଯଦି କୁହାଯାଏ ଯେ ଶାଶୁ ଘରେ ବୋହୂ, ମୁଁ ଏ କଥାଟାକୁ ଗ୍ରହଣ କରିପାରିବି ନାହିଁ। ପ୍ରକୃତର ବାକ୍ୟ ହେଉଛି ଶାଶୁ ଘରେ ଝିଅ।
ଝିଅ
ଝିଅ ଯେଉଁ ମାଟି କ'ଣ କରିଛି, ବୋହୂ ଯଦି ସକାଳୁ ଉଠି ନ ପାରିଛି, ସକାଳୁ ଉଠି ପାରିନି, ମାନେ ସବୁଦିନ 5ଟାରେ ଉଠେ, ଆଜି କୌଣସି କାରଣରୁ 5:30 ହେଇଯାଇଛି ଗଲା, ଆଉ ତାପରେ ଯେଉଁ ପ୍ରକାର କଥା କରନ୍ତି। କିନ୍ତୁ ତମର ବାହା ହେଇକି ଯାଇଥିବା ଝିଅଟା ଅନ୍ୟ ଘରେ ଯେତେବେଳେ ସେମ୍ ଦୋଷ କରୁଛି, କ'ଣ କରୁଛ? ସେ ବେଶୀ କହୁଛନ୍ତି, ତୋତେ ଖାଇବାକୁ ଦେଇକି ମଣିଷ କରିଥିଲେ, ମୁଁ ତୋତେ ବଢ଼େଇଥିଲି, ଏ କରିଥିଲି, ତାଙ୍କୁ ମୁହେଁ ମୁହେଁ କହୁନୁ।
ବେଶୀ କହୁଛି। ଆଜ୍ଞା। ହଁ, ସେଇଠି କିନ୍ତୁ ବାପା ମାଆଙ୍କର ଶିକ୍ଷା ଝିଅକୁ ବି ଦବା ଦରକାର, ତୋର ଯେତିକି ଡ୍ୟୁଟି ରହିବା କଥା ସେତିକି କର।
ମା ଏ କଥା ଶୁଣନ୍ତୁ। ନାଇଁ, ଏଠି କ'ଣ ହେଉଛି ନା ସମାନ କଥା ବୋହୂ କଲାବେଳକୁ ଦୋଷଯୁକ୍ତ, ଝିଅ କଲାବେଳକୁ କ'ଣ କର ନା ସେଠି ଦୋଷ ନୁହଁ, ଦୋଷମୁକ୍ତ।
ଆଜ୍ଞା। ଦୋଷମୁକ୍ତ ସେଠି। ଆଜ୍ଞା
ନାଇଁ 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 ନାଇଁ, ଏଠି କିନ୍ତୁ ମୁଁ ଯେଉଁ ସେ ଯେଉଁ କବିତାରେ ଯେଉଁ ମୁକ୍ତ କଥା କହିଥିଲି, ଏଠି ସେ କଥା ନୁହଁ।
ଆଜ୍ଞା।
ତମେ ମୁକ୍ତଟାକୁ ଆଣିକି ଏଇଠି ଯଦି ଲଗେଇଦେବ, ମୁଁ ସେଠି କ'ଣ କରିବି? ଇଏ ହେଉଛି ଗୋଟେ ବହୁତ ବଡ଼ ଭୁଲ ଯେ ମୁଁ କେତୋଟା ଦୁଇ ଚାରିଟା କାରଣ ଭିତରୁ ଗୋଟେ ମୁଖ୍ୟ କାରଣ ହେଉଛି ଏଇଟା, ବୋହୂ ଏ କଥାଟା କଲେ ଦୋଷ, କିନ୍ତୁ ମୋ ଝିଅଟା ବିବାହିତ ଝିଅଟା ଏ କଥା କଲେ ସେଟା ହେଉଛି ଦୋଷ ନୁହଁ, ସେଟା ହେଉଛି କ'ଣ କରେ ନା ଭଲ।
ଦୋଷ ନୁହଁ।
ସିଏ ହେଉଛି ଗୋଟେ ସମତାକୁ ବିଶ୍ୱାସ କରେ, ତା ପାଖରେ ସମାନତା ଥାଏ, ହେଲା।
ଆଜ୍ଞା।
ତେଣୁ ସେ ଯିଏ ହଉ, ଛୋଟ ଝିଅଟେ ହଉ, ଆପଣ ହୁଅନ୍ତୁ, ଆପଣଙ୍କର ମା ହୁଅନ୍ତୁ କି ଶାଶୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁ ବୟସ୍କା ନାରୀ ପାଖରେ ଯେତେ ସମାନତା ଗୁଣ ଭରି ରହିଛି, ତାକୁ ଜୀବନରେ ଝିଅ ବୋହୂ ଭିତରେ କିଛି ଫରକ ଜଣାପଡ଼ିବନି।
ନିହାତି ଭାବରେ। ହଁ
ବୁଝିହେଲା ନା ମୋ କଥା? ମୋଟେ ଜଣାପଡ଼ିବନି ଆଜ୍ଞା। କିନ୍ତୁ ବେଳେବେଳେ ଦେଖାଯାଏ, ବେଳେବେଳେ ଅନେକ ନିରୀହ ଶାଶୁମାନେ ଅଛନ୍ତି,
ହଁ, ଅଛନ୍ତି ଦୁନିଆରେ।
କ'ଣ କରନ୍ତି, ତାଙ୍କର ଜୀବନରେ ଖାଲି ସେମାନେ ପିଲାଙ୍କର ମଙ୍ଗଳ ହିଁ ଚାହିଁଥାନ୍ତି। ତାଙ୍କର ସରଳତାର ସୁଯୋଗ
ବୋହୂମାନେ ବୋଧେ ବହୁତ ଅତ୍ୟାଚାର କରନ୍ତି।
ନେଇ ନିଜକୁ ପଣ୍ଡିତ, ବିଦୁଷୀ, ପଣ୍ଡିତିଆଣୀ ବା ବହୁତ ଜ୍ଞାନବାନ ବୋଲି ଭାବୁଥିବା କେତେକ ତଥାକଥିତ ଝିଅମାନେ, ବହୁ ରୂପ ନେଇଥିବା ଝିଅମାନେ ଅନେକ ମାନସିକ ଅତ୍ୟାଚାର କରିଥାନ୍ତି ଆଜ୍ଞା।
ହୁଁ।
ସେଠି ମୋତେ ଯଦି କୁହାଯାଏ ଦୋଷ କାହାର, ଏଠି ଦୋଷ ହେଉଛି ସେଠି ସେ ଶିକ୍ଷାର ଦୋଷ, ସେ ଯେଉଁ ଶିକ୍ଷା ପାଇକି ଆସିଛି ଶିକ୍ଷାର ଦୋଷ।
ହଁ,
କାହିଁକି?
ଶିକ୍ଷା ଆଉ ସଂସ୍କାର, ଯୋଉ ସଂସ୍କାରଟା ହେଉଛି ନିହାତି ଦରକାର ଫ୍ୟାମିଲି ପାଇଁ।
ତେଣୁ ମୋର ଦ୍ୱିତୀୟ କଥା ଥିଲା ଯେ ଶାଶୁ ବୋହୂଟା ମା ଝିଅ ସେତେବେଳେ ହେଇପାରିବେ, ମା ଝିଅର ସମ୍ପର୍କ ନେଇକି ବଞ୍ଚିପାରିବେ କେତେବେଳେ, ଯେତେବେଳେ ତାଙ୍କ ଭିତରେ ଏ ସାମାଜିକ ସଂସ୍କାରଟା ଭରି ହେଇଯିବ।
ହଁ,
ଏଇ ଅଭାବ ପାଇଁ ଆଜି ଶାଶୁ ଘରେ କ'ଣ ହେଇଛି ନା ବୋହୂ ଶବ୍ଦ ଶୁଣାଯାଉଛି, ଶାଶୁ ଘରେ ଝିଅ ଶବ୍ଦ ଶୁଣାଯାଇ ପାରୁନାହିଁ।
ଶୁଣାଯାଉନି।
ଏହାର ତୃତୀୟ କାରଣ ଗୋଟେ ଅଛି। ଆପଣ ଦେଖିଥିବେ ଆକାଶରେ ଯେତେବେଳେ ମେଘ ଦେଖାଯାଏ, ଦୁଇ ପ୍ରକାର ମେଘ ଦେଖାଯାଏ, ଗୋଟେ ଧଳା ମେଘ, ଗୋଟେ କଳା ମେଘ।
ଆଜ୍ଞା। ଧଳା ମେଘ, କଳା ମେଘ।
କିନ୍ତୁ ସବୁବେଳେ କ'ଣ ହୁଏ, ଆମେ କହନ୍ତି କ'ଣ ନା କଳାହାଣ୍ଡିଆ ମେଘଟା ବରସିଯାଏ। ଆମେମାନେ କ'ଣ ଦେଖନ୍ତି, ସବୁବେଳେ କଳାହାଣ୍ଡିଆ ମେଘଟା, ଆମେ ଆକାଶରେ ବର୍ତ୍ତମାନ କଳାହାଣ୍ଡିଆ ମେଘଟା ଦେଖୁଛେ, ଏଟା ଏଇ ମେଘଟା ଆମରି ଜାଗାରେ ବରସିବ ସେମିତି କିଛି ମାନେ ନାହିଁ, କେଉଁଠି ବି ହେଇପାରେ।
ଆଜ୍ଞା। ନା, କୋଉଠି ବି ହେଇ, ହଁ। ହୁଁ।
ଆଜି ମନେକର ବୋହୂଟା ଆମ ପାଖକୁ ଆସିଛି, ଆମେ ତାକୁ ଦେଖୁଛେ କଳାହାଣ୍ଡିଆ ମେଘ ଭଳି ଦେଖୁଛେ, ଆମେ ଆଶା କରିନେଲେ ଏଇ ମେଘ ଆସିଲାଣି, ଯାହା ହଉ ବରସିବ, ଟିକେ ଗରମରୁ ତ୍ରାହି ମିଳିବ।
ହଁ ହଁ, ସହଯୋଗ।
ବୋହୂଟାକୁ କାହିଁକି ଆଣନ୍ତି ଲୋକ? ଯେ ପରିବାରର ସହଯୋଗ, ସ୍ନେହ ଶ୍ରଦ୍ଧା ବଢ଼ାଇବା ପାଇଁ।
ଏ ବଂଶକୁ ଆଗକୁ ନେବା ପାଇଁ, ଏଇ ଅର୍ଥରେ ତ।
ପଣ୍ଡିତ, ମୁଁ ଏଇଠି ଗୋଟେ କଥା କହିବି। ଆପଣ ଯେତେବେଳେ କହୁଛନ୍ତି ବୋହୂକୁ ଆଣନ୍ତି ଲୋକ ପରିବାରର ସହଯୋଗ ପାଇଁ, ଆମେ ବି ବହୁତ କଥା ଶୁଣିଛୁ, ଯଦି ଗୋଟେ ମାଆର ଦେହ ଖରାପ ହୁଏ ତାକୁ ଲୋକ ପଡ଼ୋଶୀ ହଉ ସମସ୍ତେ କୁହନ୍ତି ଯେ ବୋହୂ ନେଇ ଆସୁନୁ, ତା ଦେହ ଖରାପ ହେଉଛି, କିମ୍ବା ଯଦି କାମ କରିପାରୁନୁ ତାହେଲେ କାମ ଯଦି କରିପାରୁନୁ ବୋହୂ ନେଇ ଆସୁନୁ। କିନ୍ତୁ ଏଇ ଜିନିଷଟା କ'ଣ ଠିକ୍ ଯେ କାମ କରିବା ଆମର ଗୋଟେ ନର୍ସ ଦରକାର, ଆମକୁ ଗୋଟେ କାମବାଲି ଦରକାର, ଯେଉଁଥିପାଇଁ କି ଆମେ ବୋହୂ ଆସିବା ଦରକାର, ସେଇ କ୍ଷେତ୍ରରେ ଝିଅ କ'ଣ
ନାଇଁ, ଏଇଟାକୁ କ'ଣ କରା କ'ଣ ହେଇଛି, ମୁଁ ଯେତେବେଳେ ବୋହୂ ଆଣିନି ସେତେବେଳେ ମଧ୍ୟ ମୁଁ ସହଯୋଗରେ ବଞ୍ଚୁଥିଲି, ହେଲା। ବୋହୂ ଆଣିଲା ପରେ ମଧ୍ୟ ସହଯୋଗରେ ବଞ୍ଚିବି, କିନ୍ତୁ ମୁଁ ସେଠି ଏଗ୍ରିମେଣ୍ଟ କାହା ସହିତ କରିବିନି ଯେ ମୋର ଦେହ ଖରାପ ମୋତେ ସେବା କରିବା ପାଇଁ ବୋହୂ ଆସିବ, ଏକଥା ହୁଏନି। ମୁଁ ଯେଉଁ ମେଘ କଥା କହୁନଥିଲି ନା, ଯେ ଯେତେବେଳେ ଆମେ ବୋହୂଟେ ଆସିଛି ଆମେ ତାକୁ ଦେଖୁଛେ, ଆମେ ବହୁତ ଆଶା କରି ନେଉଛେ, ଆମେ ଚାହୁଁଛେ କ'ଣ ହଠାତ୍ ଆମେ ଆଜି ଆଶା କଲେ ଆଜିଠାରୁ ଆମର ସିଏ ଆମ ଢଙ୍ଗରେ କାମ କରିବା ଆରମ୍ଭ କରୁ। କିନ୍ତୁ ଆମେ ଏକଥା ଭୁଲି ଯାଆନ୍ତି ଯେ ବେଳେବେଳେ ଆକାଶରେ ଦେଖାଯାଉଥିବା କଳାହାଣ୍ଡିଆ ମେଘଟା ଆମ ଅଞ୍ଚଳରେ ବରସି ନ ଯାଇ ଅନ୍ୟ କେଉଁ ଅଞ୍ଚଳରେ ବରସି ଯାଏ। ଅର୍ଥାତ୍ ଇଏ ବୋହୂଟା ଆଜି ସିନା ଏକଥା ଆମ ଚାହିଁବା ମୁତାବକ କରିହେଉନି, ଆଗକୁ ଯେ ନ କରିବ ସେ କଥା ଆମେ ପାଶୋରି ଦିଅନ୍ତି। କିନ୍ତୁ ଏଇଠି ଟିକିଏ ଆମମାନଙ୍କ ଭିତରେ ଧୈର୍ଯ୍ୟ ରହିବା ଦରକାର।
ନିହାତି ଦରକାର। ଆଚ୍ଛା ଗୁରୁଜୀ, ଆପଣ ମାନେ ଆପଣଙ୍କ ଆଲୋଚନା ଆକ୍ଚୁଆଲି ବହୁତ ଉଚ୍ଚକୋଟୀରେ ଥିଲା। ଆପଣ ଯେତିକି ବି ଆଲୋଚନା କଲେ, ଗୋଟେ ସଂସାର ରୂପୀ ରଥକୁ ଆଗକୁ ନେବା ପାଇଁ ହେଲେ ଶାଶୁର ଭୂମିକା ଯେତିକି ଦରକାର, ଗୋଟେ ବୋହୂର ଭୂମିକା ମଧ୍ୟ ସେତିକି ଦରକାର।
ମାନେ ଏକକୁ ଆର ଏକ ଆଗ ପଛ ହେଇପାରିବନି ଆଜ୍ଞା।
ଆଜ୍ଞା, ହେଇପାରିବନି। ଆଜ୍ଞା, ତ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ତେବେ ରହୁଛି, ନମସ୍କାର।